ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ALS Shergarh online କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଅମ୍ଳ ଓ କ୍ଷାରକର ସମ୍ବନ୍ଧରେ ଆଉ କିଛି ଅଧିକ ଜାଣିବା। ଦେଖ, ଆମେ ଗତ ଶ୍ରେଣୀରେ ଅମ୍ଳ ଓ କ୍ଷାରକର ପ୍ରାକୃତିକ ସୂଚକର ବ୍ୟବହାର ମଧ୍ୟରୁ ଲିଟମସର ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଏହି ଲିଟମସର ବ୍ୟବହାରରେ ଆମେ ପରୀକ୍ଷା କରି ଦେଖିଥିଲେ ଯେ ଅମ୍ଳ ସଂସ୍ପର୍ଶରେ ଆସିଲେ ନୀଳ ଲିଟମସ୍ ନାଲି ରଙ୍ଗରେ ପରିଣତ ହେଉଥିଲା ଏବଂ କ୍ଷାରକ ଦ୍ରବଣ ସଂସ୍ପର୍ଶରେ ଆସିଲେ ନାଲି ଲିଟମସ୍ ନୀଳରେ ପରିବର୍ତ୍ତନ ହେଉଥିଲା। ତା ବ୍ୟତୀତ ମୁଁ ତମମାନଙ୍କୁ ଗୋଟେ କାମ ଦେଇଥିଲି ଯେ ହଳଦୀ ପେପର ନେବ, ପେପରରେ ହଳଦୀ ଲଗାଇ ସେଥିରେ ସର୍ଫ ପାଣି ନେଇ କିଛି ଗୋଟେ ତମ ମନ ପସନ୍ଦର ଚିତ୍ର ଅଙ୍କନ କରିବ। ମୁଁ କହିଥିଲି ମୁଁ ମଧ୍ୟ କରିକିରି ଆଣିବି। ଦେଖ, ମୁଁ ଏହି ଚିତ୍ରଟି କରିଛି। ମଝିରେ ଛୋଟିଆ ଚିତ୍ରଟି, ତଳେ ତମମାନଙ୍କ ପାଇଁ ଗୋଟେ ସୁନ୍ଦର ମେସେଜ ଅଛି, ଆସ ଆମେ ପଢ଼ିବା, ଆମ ଦେଶ ଗଢ଼ିବା। କେତେ ସୁନ୍ଦର କଲର ଆସିଛି ହଳଦୀରେ। ତମେ ତମର ଲୁଗା ଧୁଆ ସୋଡ଼ା ବା ସର୍ଫ ବ୍ୟବହାର କଲୁ ଏହିପରି ନାଲି ରଙ୍ଗ ଆସିଲା। ଆମେ ପ୍ରଥମେ ଦେଖିଥିଲେ ଲିଟମସର ବ୍ୟବହାର କରି ଯେ ଲୁଗାଧୁଆ ସୋଡ଼ା ହେଉଛି ଗୋଟେ କ୍ଷାରକ। ତ ଏଥିରୁ ଆମେ ଜାଣିଲେ ଯେ ହଳଦୀ ଦ୍ରବଣରେ ଯେତେବେଳେ ହଳଦୀ ପେପର କ୍ଷାରକ ସଂସ୍ପର୍ଶରେ ଆସିବା ଦ୍ୱାରା ଏହା ନାଲି ରଙ୍ଗରେ ପରିଣତ ହୁଏ। ଆମେ ଗତଥର ଯେମିତି ବିଭିନ୍ନ ପ୍ରକାର ଜିନିଷ ନେଇଥିଲେ, ତାହା ଅମ୍ଳୀୟ ନା କ୍ଷାରକ ପରୀକ୍ଷା କରିଥିଲେ, ଏଇଥର ମଧ୍ୟ ଆମେ ପରୀକ୍ଷା କରିବା। ବର୍ତ୍ତମାନ ଦେଖ ପିଲେ, ଏଇଟା ହେଉଛି ତୁମର ଖାଇବା ସୋଡ଼ା ଦ୍ରବଣ। ଏଇ ଖାଇବା ସୋଡ଼ା ଦ୍ରବଣରେ ତମେ ଏଇ ହଳଦୀ ପେପରରେ କିଛି ଗୋଟେ ଅଙ୍କନ କର। ଦେଖ, ଏହା ଅଳ୍ପ ରଙ୍ଗ ପରିବର୍ତ୍ତନ ହେଉଛି, ନାଲି ରଙ୍ଗରେ ପରିଣତ ହେଉଛି। ତ ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ଗୋଟେ କ୍ଷାରକ। ବର୍ତ୍ତମାନ ଦେଖ, ଏଥିରେ ମୁଁ ଚୂନ ପାଣି ନେଇଛି। ଏଇ ଚୂନ ପାଣିରୁ ମଧ୍ୟ ତମେ ଟିକେ ନେବ, ନେଇକିରି ଏଥିରେ ପରୀକ୍ଷା କରିବ। ଏହା ମଧ୍ୟ ଦେଖ, ରଙ୍ଗରେ ପରିବର୍ତ୍ତନ ଆସୁଛି, ନାଲି ରଙ୍ଗ ହେଉଛି। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ ଏକ କ୍ଷାରକ। ପୁଣି ଦେଖ, ମୁଁ ଲୁଗା ଧୁଆ ସୋଡ଼ା ଦ୍ରବଣ ରଖିଛି। ଏହାକୁ ନେବା, ଏଇ ହଳଦୀ ଦ୍ରବଣରେ ପରୀକ୍ଷା କରିବା। ଦେଖ, ଏହା ତମେ ନେଇଥିଲ, ପୁଣି ଦେଖ ତମ ସାମ୍ନାରେ ନେଲି, ଏହା ମଧ୍ୟ ନାଲି ରଙ୍ଗରେ ପରିଣତ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଲେମ୍ବୁ ପାଣି ନେବା। ଇଏ ହେଉଛି ତମର ଲେମ୍ବୁ ପାଣି। ଦେଖ, ଲେମ୍ବୁ ପାଣିରୁ ମୁଁ ଟୋପାଏ ନେଲି। ଏଥିରେ ଲଗେଇବା ଦ୍ୱାରା ଏଥିରେ କିଛି ମଧ୍ୟ ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଲେମ୍ବୁ ପାଣି ନିଶ୍ଚିତ ଭାବରେ ଗୋଟେ କ୍ଷାରକ ନୁହେଁ, କିନ୍ତୁ ଅମ୍ଳ କି ନୁହେଁ ଆମେ ପରୀକ୍ଷା କରି ଦେଖିଛେ, ତଥାପି ଅମ୍ଳ କି ନୁହେଁ ଆମେ ଏଥିରୁ ଜାଣିପାରିବା ନାହିଁ। କିନ୍ତୁ ଆମେ ଏଥିରୁ ପ୍ରମାଣିତ ହେଲେ ଯେ ଏହା କ୍ଷାରକ ନୁହେଁ। ଦେଖ, ଭିନେଗାର ନେଇଛି। ଭିନେଗାରରୁ ଟୋପାଏ ନେବା। ଟୋପାଏ ନେଇକି ଦେଖ ଲଗେଇବ, ଏହା ମଧ୍ୟ କୌଣସି ରଙ୍ଗ ପରିବର୍ତ୍ତନ ହେଲାନି। ଏଥିରୁ ଆମେ ଜାଣିଲେ ଏହା ମଧ୍ୟ କ୍ଷାରକ ନୁହେଁ। ଲୁଣ ପାଣି ନେଇଛି। ଲୁଣ ପାଣି ଦେଖ, ଏଥିରୁ ମଧ୍ୟ ଟୋପାଏ ନେଇ ତମେ ପେପର ଉପରେ ଲଗାଇବ। ଏଥିରେ କୌଣସି ରଙ୍ଗ ପରିବର୍ତ୍ତନ ହେଲାନି, ଏହା ମଧ୍ୟ କ୍ଷାରକ ନୁହେଁ। ପୁଣି ଚିନି ପାଣି ନେଇଛି। ଚିନି ପାଣି ଦେଖ, ଏଥିରେ ମଧ୍ୟ ଆମେ ଟୋପାଏ ନେଇକି ପେପର ଉପରେ ଲଗାଇବା। ଏଥିରେ ମଧ୍ୟ କୌଣସି ରଙ୍ଗ ପରିବର୍ତ୍ତନ ହେଲା ନାହିଁ। ତ ଏଥିରୁ ଆମେ ଜାଣିଲେ ଏହା ମଧ୍ୟ କ୍ଷାରକ ନୁହେଁ। ବର୍ତ୍ତମାନ ତମେ ଏଇସବୁ ପରୀକ୍ଷା କରିସାରିଲା ପରେ ତମେ ଏହିପରି ଗୋଟିଏ ତମ ବହିରେ ବି ଏଇ ଅଛି, ଏଇ ସାରଣୀଟି ବହିରେ ହଉ କିମ୍ବା ଏହିପରି ଗୋଟେ ତମ ଖାତାରେ ହଉ ବା ଏଥିରେ ଏହିପରି ଗୋଟେ ତମର ଇମ୍ପୋର୍ଟାଣ୍ଟ ପେପର ହଉ, ତମେ ନେଇକିରି ଆକୁ ଫିଲ୍ଅପ୍ କରିବ। ଦେଖ, ମୁଁ ଲେଖିଛି ଲେମ୍ବୁ ରସ ହଳଦୀ ଦ୍ରବଣରେ ପରିବର୍ତ୍ତନ ହେଲା କି ନାହିଁ, ମତାମତ ଏହା କ୍ଷାରକ ନୁହେଁ। ଯେଉଁଟା ପରିବର୍ତ୍ତନ ହେଲା ତାହା କ୍ଷାରକ। ଏହିପରି ତମେ ସାରଣୀଟି ନିଶ୍ଚିତ ଭାବରେ ବହିରେ ପୂରଣ କରିବ। ତମେ ଏହାକୁ ଘରେ ମଧ୍ୟ ପରୀକ୍ଷା ନିଶ୍ଚିତ ଭାବରେ କରିବ। ତ ବର୍ତ୍ତମାନ ଆମେ ହଳଦୀ ଦ୍ରବଣ ନେଇକରି ଜାଣିପାରିଲେ ଯେ କ୍ଷାରକ କୋଉଟା ଆଉ କ୍ଷାରକ କୋଉଟା ନାହିଁ ପରୀକ୍ଷା କଲେ। ବର୍ତ୍ତମାନ ଆମେ ମନ୍ଦାର ଫୁଲ ଦ୍ରବଣ ନେବା। ମୁଁ କହିଥିଲି ମନ୍ଦାର ଫୁଲ ଆମର ଆଉ ଗୋଟେ ପ୍ରାକୃତିକ ସୂଚକ, ତ ସେଇ ମନ୍ଦାର ଫୁଲ ଦ୍ରବଣ ନେବା। ଦେଖ, ମୁଁ ମନ୍ଦାର ଫୁଲ ଦ୍ରବଣ ପ୍ରସ୍ତୁତ କରିଛି ଘରେ। ଏହାକୁ କିପରି ପ୍ରସ୍ତୁତ କରିବ ନା, ଦୁଇଟି ମନ୍ଦାର ଫୁଲ ନେବ, ତାର ପାଖୁଡ଼ା ଗୁଡ଼ିକୁ ଅଲଗା କରିଦେବ, ତାର କେଶର ଡେମ୍ଫ ଏସବୁକୁ ବାହାର କରି ଫୋପାଡ଼ି ଦେବ। କେବଳ ପାଖୁଡ଼ା ଗୁଡ଼ିକୁ ନେଇ ସେଇ ପାଖୁଡ଼ା ଗୁଡ଼ିକ ପାଣି ଗରମ କରିବ। ଗରମ ପାଣିକୁ ଓହ୍ଲାଇକିରି ଆଣି ସେଇ ଗରମ ପାଣିରେ ପାଖୁଡ଼ା ଗୁଡ଼ିକୁ ପକାଇଦେବ।
ପକାଇ ତାକୁ 10ରୁ 15 ମିନିଟ୍ ରଖିଦେବ। ଥଣ୍ଡା ହେବା ପରେ ସେଇ ପାଣିକୁ ଛାଣିଦେବ। ଦେଖିବ, ଏହିପରି ଅଳ୍ପ ନାଲି ରଙ୍ଗର ଦ୍ରବଣ ତୁମର ପ୍ରସ୍ତୁତ ହୋଇଯିବ। ତାହା ହେଉଛି ତୁମର ମନ୍ଦାର ଫୁଲ ଦ୍ରବଣ। ଗୋଟେ କଥା ମନେ ରଖିଥାଅ ପିଲାମାନେ, ଯେହେତୁ ଆମେ ଗରମ ପାଣି ବ୍ୟବହାର କରୁଛେ, କେବେ ମଧ୍ୟ ଗରମ ପାଣି ନିଜେ ହାତରେ ଧରିବ ନାହିଁ। ତମ ଘରେ ନିଶ୍ଚିତ ଭାବରେ ବୋଉ ବା ତମର ବଡ଼ ଭଉଣୀ ଯେ ଯିଏ ବି ଥିବେ, ସେମାନଙ୍କୁ କହିବ ତୁମ ପାଇଁ ଗରମ ପାଣି ବାହାର କରିଦେବେ। ତମେ ଫୁଲ ପକାଇ ସେମାନଙ୍କ ସାମ୍ନାରେ ଏହି ଦ୍ରବଣଟି ପ୍ରସ୍ତୁତ କରିବ ଆଉ ପରୀକ୍ଷା ବି କରିବ। ସେମାନେ କେତେ ଖୁସି ହେବେ ଘରେ ଦେଖିବ ତମେ। ବର୍ତ୍ତମାନ ଏହି ଦ୍ରବଣରୁ ଦେଖ, ମୁଁ ତିନୋଟି ଟେଷ୍ଟ ଟ୍ୟୁବରେ ଏହି ଦ୍ରବଣ ନେଇଛି। ଏଥିରେ ଆମେ ଗୋଟିଏ ଅମ୍ଳ, ଗୋଟିଏ କ୍ଷାରକ ଏବଂ ଆଉ ଗୋଟିଏ ପ୍ରଶମିତ ଦ୍ରବଣ କଥା ଆମେ ପଢ଼ିଥିଲେ, ଯାହା ଅମ୍ଳ ନୁହେଁ କି କ୍ଷାରକ ନୁହେଁ। ସେଥିରୁ ଆମେ କିଛି ମିଶାଇବା, ଦେଖିବା କ'ଣ ପରିବର୍ତ୍ତନ ହେଉଛି। ଦେଖ, ମୁଁ ଚୂନ ପାଣି ଆମେ ନେଇଥିଲେ, ଚୂନ ପାଣିରୁ କିଛି ଏଥିରେ ମିଶାଇବା। ଦେଖ ପିଲାମାନେ, ଏ ଟେଷ୍ଟ ଟ୍ୟୁବରେ ମୁଁ ମନ୍ଦାର ଫୁଲ ଦ୍ରବଣ ନେଇଥିଲି, ଯାହା ଅଳ୍ପ ନାଲି ରଙ୍ଗ ଥିଲା। କିନ୍ତୁ ଚୂନ ପାଣି ମିଶାଇ ସାରିଲା ପରେ ଏହାର ରଙ୍ଗ କ'ଣ ହେଲା ନା ସବୁଜ ରଙ୍ଗରେ ପରିଣତ ହୋଇଗଲା। ଆମେ ଆଗରୁ ଦୁଇଟି ପରୀକ୍ଷାରେ ଜାଣିଛେ ଯେ ଚୂନ ପାଣି ହେଉଛି କ୍ଷାରକ, ଅର୍ଥାତ୍ ମନ୍ଦାର ଦ୍ରବଣ ଯେତେବେଳେ କ୍ଷାରକ ସଂସ୍ପର୍ଶରେ ଆସେ, ତାହା ସବୁଜ ରଙ୍ଗରେ ପରିଣତ ହୁଏ। ପୁଣି ଦେଖ, ଅନ୍ୟ ଗୋଟେ ଟେଷ୍ଟ ଟ୍ୟୁବରେ ମୁଁ ସେହିପରି ସେଇ ମନ୍ଦାର ଦ୍ରବଣ ହିଁ ନେଇଛି। ଏଥିରେ ଆମେ ଅମ୍ଳରୁ ଟୋପାଏ ମିଶାଇବା। ଦେଖ, ଏଥିରେ ଲେମ୍ବୁ ପାଣି ଅଛି। ଲେମ୍ବୁ ପାଣି ଅମ୍ଳ ଆମେ ଆଗରୁ ପରୀକ୍ଷା ଦ୍ୱାରା ଜାଣିଛେ। ଏଥିରୁ ମିଶାଇବା। ଦେଖ ପିଲେ, ଏହା ଡାର୍କ ପିଙ୍କ କଲର ହେଇଗଲା ନା ନାଇଁ? ବା ଗାଢ଼ ପାଟଳ ରଙ୍ଗ, ଆମେ ଆକୁ ଓଡ଼ିଆରେ କହିଲେ ଗାଢ଼ ପାଟଳ ରଙ୍ଗରେ ପରିଣତ ହେଲା। ତ ଏଥିରୁ ଆମେ ଜାଣିଲେ ଯେ ମନ୍ଦାର ଫୁଲ ଦ୍ରବଣ ଅମ୍ଳୀୟ ସଂସ୍ପର୍ଶରେ ଆସିଲେ ତାହା ଗାଢ଼ ପାଟଳ ରଙ୍ଗ ଅର୍ଥାତ୍ ଡାର୍କ ପିଙ୍କ କଲରରେ ପରିଣତ ହୁଏ। ବର୍ତ୍ତମାନ ଆମେ ଲୁଣ ପାଣି ନେବା, ଯାହା ତମର ପ୍ରଶମିତ ଦ୍ରବଣ ବୋଲି ତୁମେ ଆଗରୁ ଜାଣିଛ। ଏଥିରୁ ମିଶାଇବା। ଦେଖ, ଏଥିରେ କୌଣସି ମଧ୍ୟ ପରିବର୍ତ୍ତନ ଆସିଲା ନାହିଁ। ତ ଏଥିରୁ ଆମେ ଜାଣିଲେ ଯେ ଏହା ଏକ ପ୍ରଶମିତ ଦ୍ରବଣ। ତ ଆମେ ଦେଖିବା ଯେ ହଳଦୀ ଯେତେବେଳେ କ୍ଷାରକ ସଂସ୍ପର୍ଶରେ ଆସେ, ତାହା ନାଲି ରଙ୍ଗରେ ପରିଣତ ହୁଏ। କିନ୍ତୁ ହଳଦୀ ନାହିଁ, ହଳଦୀ ଦ୍ରବଣ ନେଇ ତମେ କାଗଜ ଉପରେ ଯେତେବେଳେ ଗୋଳେଇବ, ତାହା ଅନ୍ୟ କୌଣସି ଅମ୍ଳ କି ପ୍ରଶମିତ ଦ୍ରବଣ ତାହା ସୂଚିତ କରିପାରିବ ନାହିଁ। ସେଥିପାଇଁ ଆମକୁ ଲିଟମସ୍ ବା ମନ୍ଦାର ଦ୍ରବଣର ବ୍ୟବହାର କରିବାକୁ ପଡ଼ିବ। ମନ୍ଦାର ଦ୍ରବଣରେ ଯେତେବେଳେ ଅମ୍ଳ ସଂସ୍ପର୍ଶରେ ଆସେ, ସେ ଗାଢ଼ ପାଟଳ ରଙ୍ଗ ହୋଇଯାଏ ଏବଂ ଯେତେବେଳେ କ୍ଷାରକ ସଂସ୍ପର୍ଶରେ ଆସେ, ତାହା ସବୁଜ ରଙ୍ଗ ହୋଇଯାଏ। ଆମର ବହୁତ ଗୁଡ଼ିଏ ଅମ୍ଳ ଆଉ ବହୁତ ଗୁଡ଼ିଏ କ୍ଷାରକ ଆମେ ଘରେ ବ୍ୟବହାର କରୁଛେ। ସେଇ ଅମ୍ଳ ଆଉ କ୍ଷାରକମାନଙ୍କୁ ନେଇ ତମେ ଏହିପରି ମନ୍ଦାର ଦ୍ରବଣ ପ୍ରସ୍ତୁତ କରିବ ଆଉ ତାକୁ ନିଶ୍ଚିତ ଭାବରେ ପରୀକ୍ଷା କରି ତମେ ଦେଖ, ଏହିପରି ସାରଣୀରେ, ଏହା ତମ ବହିରେ ଅଛି, ଏହି ସାରଣୀଟି ନିଶ୍ଚିତ ଭାବରେ ପୂରଣ କରିବ। ମୁଁ ଯେପରି ପୂରଣ କରୁଛି, ଲେମ୍ବୁ ରସ, ମନ୍ଦାରର ମୂଳ ରଙ୍ଗ ହେଉଛି ନାଲି, ଦ୍ରବଣରେ ମିଶିବା ପରେ ଏହା ଗାଢ଼ ପାଟଳ ରଙ୍ଗରେ ପରିଣତ ହେଲା। ବର୍ତ୍ତମାନ ଆମେ ଅମ୍ଳ ସମ୍ବନ୍ଧରେ ଆଉ କିଛି ଅଧିକ କଥା ଜାଣିବା। ଆମେ ଗୋଟେ ଶବ୍ଦ ଶୁଣିଛେ, ଅମ୍ଳ ବର୍ଷା। ଏହି ଅମ୍ଳ ବର୍ଷା କ'ଣ? ବର୍ଷା ଜଳରେ ଯେତେବେଳେ ଅତ୍ୟଧିକ ଅମ୍ଳ ଥାଏ, ଏହାକୁ ଅମ୍ଳ ବର୍ଷା କୁହାଯାଏ। ମନେ ରଖିଥାଅ, ବର୍ଷା ଜଳରେ ଅମ୍ଳର ପରିମାଣ ଅଧିକ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ହେଲେ ବର୍ଷା ଜଳରେ ଅମ୍ଳ ଆସିଲା କୁଆଡ଼େ? ଆମେ ଜାଣିଛେ ବର୍ତ୍ତମାନ ଆମର ବାୟୁ ପ୍ରଦୂଷଣ ବେଶୀ ହେଉଛି। ତ ସେଇ ବାୟୁ ପ୍ରଦୂଷଣ କେଉଁ କେଉଁ କାରକ ଯୋଗୁଁ ହେଉଛି? ସେଇ ପ୍ରଦୂଷକ ଗୁଡ଼ିକ ହେଲେ ଆମର ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ ଏବଂ ନାଇଟ୍ରୋଜେନ ଡାଇଅକ୍ସାଇଡ। ଏହି ସଲଫର ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ, ନାଇଟ୍ରୋଜେନ ଡାଇଅକ୍ସାଇଡ ଯେତେବେଳେ ବର୍ଷା ଜଳ ସଂସ୍ପର୍ଶରେ ଆସେ, ଅଙ୍ଗାରକାମ୍ଳ କାର୍ବନିକ ଅମ୍ଳ, ସଲଫର ଡାଇଅକ୍ସାଇଡ ଗନ୍ଧକାମ୍ଳ ଏବଂ ନାଇଟ୍ରୋଜେନ ଡାଇଅକ୍ସାଇଡ ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଏଗୁଡ଼ାକ ହେଉଛି ସବୁ କ୍ଷତିକାରକ ଅମ୍ଳ, ଯେଉଁଗୁଡ଼ିକ କି ବର୍ଷା ଜଳ ସହିତ ମିଶିକିରି ଆମର ପୃଥିବୀ ପୃଷ୍ଠରେ ପଡ଼େ। ଆଚ୍ଛା, ଆମ ପୃଥିବୀ ପୃଷ୍ଠରେ କୋଠା, ବାଡ଼ି, ଗଛ, ଲତା, ପଶୁ, ପକ୍ଷୀ ଏମାନେ ସମସ୍ତେ ଅଛନ୍ତି। ଏହି ଅମ୍ଳ ବର୍ଷା ଯାହା ଉପରେ ମଧ୍ୟ ପଡ଼େ, ସେ ତାର କ୍ଷତି ସାଧନ କରେ। ଏପରିକି ଆମର ସବୁଠାରୁ ପ୍ରାଚୀନ କୀର୍ତ୍ତି ତାଜମହଲ, ତାଜମହଲ ଉପରେ ବି ଅମ୍ଳ ବର୍ଷା ପଡ଼ିଲେ ଏହା ତାହାର କ୍ଷତି ସାଧନ କରିଥାଏ। ତା ବ୍ୟତୀତ ଆମ ଶରୀରରେ ମଧ୍ୟ ଅମ୍ଳ ଅଛି। ଏମିତି କିଛି ଅମ୍ଳ ଅଛି ଯେଉଁଟାକି ଆମ ଶରୀର ପାଇଁ ଉପକାରୀ। ତମେ ଜାଣିଛ ଭଲ ଭାବେ, ଆମ ଶରୀର ହେଉଛି କୋଷରେ ତିଆରି। କୋଷ ମଧ୍ୟରେ ନ୍ୟଷ୍ଟି ଅଛି। ସେଇ ନ୍ୟଷ୍ଟିରେ ଆମର ଅଛି ଡିଏନଏ। ସେ ଡିଏନଏ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। ମନେ ରଖିଥା, ଡିଏନଏ କ'ଣ? ଡିଏନଏ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଅମ୍ଳ। ଏହା କ'ଣ କରେ ନା ଏହା ଆମ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ବା ବିଭିନ୍ନ ଗୁଣ ନିର୍ଦ୍ଧାରଣ କରେ। ତମେ ଜାଣିଛ, ତମେ କଥା କଥାକରେ ଶୁଣିଥିବ, ତା ବାପା ଯେମିତି ପୁଅ ସେମିତି। ସେଇଟା କ'ଣ ନା ଏଇଟା ଆମର ହେଉଛି ଜେନେଟିକ୍ ଗୁଣକୁ ସବୁ ଇଏ ବହନ କରିଥାଏ। ଆଚ୍ଛା, ତା ଛଡ଼ା ଆମ ଶରୀର କୋଷ ଗଠନରେ ଆମେ ଜାଣିଛେ ଆମର ଆବଶ୍ୟକୀୟ ଜିନିଷ ହେଉଛି ପୃଷ୍ଟିସାର ଓ ସ୍ନେହସାର। ଏଇ ପୃଷ୍ଟିସାରରେ ଆମିନୋ ଅମ୍ଳ ଅଛି, ଯାହାକୁ କି ଆମିନୋ ଏସିଡ୍ ବୋଲି ଆମେ କହୁଛେ। ସେହିପରି ସ୍ନେହସାରରେ ସ୍ନେହାମ୍ଳ ରହିଛି, ଯାହାକୁ କି ଆମେ ଫ୍ୟାଟି ଏସିଡ୍ ବୋଲି କହୁଛେ। ଆଚ୍ଛା, ତ ବର୍ତ୍ତମାନ ଇଏ ଥିଲା ଆଜିର ଆମର ଟପିକ୍। ଆଜିର ପାଇଁ ତମର ଘର କାମ ହେଲା ଅମ୍ଳ ଓ କ୍ଷାରକ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତମେ ଅମ୍ଳ ଓ କ୍ଷାରକ ମଧ୍ୟରେ ବହୁତ କଥା ଜାଣିଲଣି, ତା ଭିତରେ ପାର୍ଥକ୍ୟ ଦର୍ଶାଇବ ଏବଂ ଚାରୋଟି ଅମ୍ଳୀୟ ଓ ଚାରୋଟି ଖାଦ୍ୟ ପଦାର୍ଥର ନାମ ଲେଖିବ। ଆମେ ଘରେ ବ୍ୟବହାର କରୁଥିବା ଚାରୋଟି ଅମ୍ଳୀୟ ଏବଂ ଚାରୋଟି କ୍ଷାରୀୟ ଖାଦ୍ୟ ପଦାର୍ଥର ନାମ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।